ମୁଁ ଆପଣମାନଙ୍କ ଆସିଗଲି। ତ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଗାର୍ଡେନର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୁଲୁ, ଇଏ ହେଉଛି ସିଲୁ, ଇଏ ହେଉଛି ଟୋନୁ। ମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ଡୁଗୁ ଏକ୍ସପ୍ରେସ୍ ତରଫରୁ ଆଉ ଆପଣମାନଙ୍କ ଡୁଗୁ ତରଫରୁ ସମସ୍ତଙ୍କୁ ହାପି ହ୍ୟାପି ହ୍ୟାପି ରଥଯାତ୍ରା। ତ ଏବେ ଆମେ ରଥଯାତ୍ରା ବୋଲି, ଆକ୍ଚୁଆଲି ଆଜି ରଥଯାତ୍ରା ବୋଲି ଆମେ ଟିକେ ପୁରୀ ଯିବୁ ବାହାରିଲୁ। ଟିକେ ଲର୍ଡ଼ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଟା, ଭୋଗ ଖାଇବା, ଭୋଗ ଖାଇ ଯିବା, ଖାଇକି ଯିବା। ବର୍ତ୍ତମାନ ଆମେ ପିପିଲିଠୁ ଜଷ୍ଟ କିଛି ବାଟ ଆଗକୁ ଆସିଲା ବେଳେ ଗୋଟେ ପ୍ରସାଦ ଖାଇଲୁ। ସେବା ଶଙ୍ଖ ଦେଉଛନ୍ତି। ବି ସେଠି ବସି ଖାଉଛି। ବହୁତ ମାନେ ବାଇକ୍ରେ ଆସୁଛନ୍ତି, କାରରେ ଆସୁଛନ୍ତି, ତ ସେମାନେ ସେମାନେ ଖାଇବା ପାଇଁ ଦେଉଛନ୍ତି। ବହୁତ ଭଲ ଖାଦ୍ୟ ଦେଉଛନ୍ତି। ଆମେ ପିପିଲି କଲା ପରେ ଆପଣମାନେ ଦେଖିପାରିବେ, ବହୁତ ଜାଗାରେ ଖାଇବା ଦିଆହେଉଛି। ସବୁ ବି ଏବେ ଖାଉଛି। ଏବେ ଖାଇସାରିଲାଣି? ଆଉ କେମିତି ହେଇଛି ବେଟା? ଭଲ ହେଇଛି? ୱାଓ। ଖାଇକି ସେ ପ୍ଲେଟ୍ ବି ଫିଙ୍ଗିଦେଲା।
ଉଡ଼ି ଉଡ଼ି ପଳେଇଲା।
ଭାତ ଥିଲା ବୋଲି।
ଏବେ 5 କିଲୋମିଟର ଚାଲିକି ଯିବୁ।
କଷ୍ଟ କଲେ ଯାଇକି ଜଗନ୍ନାଥ ଦର୍ଶନ ଦେବେ, ନହେଲେ ଦେଖାଯିବେନି। ତୁ ଯଦି ଭାବିବୁ କଷ୍ଟ କରିବିନି, ଯାଇ ଗାଡ଼ିରେ ଯାଇକି ଓହ୍ଲେଇକି ପହଞ୍ଚିଯିବି, ସେମିତି ଜଗନ୍ନାଥ ଦେଖାଦେବେନି। ଠିକ ଅଛି। ସମସ୍ତେ ବୋଧେ ପରିକ୍ରମା କରିବା ପାଇଁ ଯାଉଛନ୍ତି, ପରିକ୍ରମାରେ ଯାଉଛନ୍ତି।
କେମିତି ଲାଗୁଛି ଟିକୁ?
ଡୁଗୁ ଗର୍ଲସ, କମେଣ୍ଟ କରନ୍ତୁ ଡୁଗୁ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀ ରଥଯାତ୍ରା ବୁଲି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଚାଲନ୍ତୁ ଏବେ ଘରକୁ ଯିବା।
କହିବ, ଅଙ୍କଲ କାଟିଦେବେ। ରୁକ, ଧର।
ସେ ମୁଣ୍ଡରେ କ'ଣ ସେଇଟା?
ନଡ଼ିଆ।
କ'ଣ କିଆ ହଉଛି?
ନାରିଅଲ।
ନାରିଏଲ। ସେ କ'ଣ?
ପାଣି ବାଲା ପିଇବ ଭଲ ନା ନଡ଼ିଆ ବାଲା ପିଇବା ଭଲ? ମୁଁ ଦିଟା ପିଇବି। ମୁଁ ଦିଟା ପିଇଦେଲି। ଦେଖେ ଡୁଗୁ।
ଗୋଟେ ଗୋଟି।